ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ କୁମାର ଉତ୍ସବ ସମିତି ପକ୍ଷରୁ 49ତମ କୁମାର ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତିଙ୍କ ସହ କୁମାର ଉତ୍ସବ ସମିତିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ମା ବାଗ୍ଦେବୀଙ୍କ ମାଟି, ମା ଶାରଳାଙ୍କର ମାଟି ତିର୍ତ୍ତୋଲ। ତିର୍ତ୍ତୋଲ ଏକ ସଂସ୍କୃତି ସମ୍ପନ୍ନ ଏବଂ ସଂସ୍କୃତି ସାଂସ୍କୃତିକ ମାନସିକତାର ମାଟି। ଏଠି କୁମାର ଉତ୍ସବ ସମିତି ତିର୍ତ୍ତୋଲର ଏ ଦୀର୍ଘ ବର୍ଷର ସେ ସଂସ୍କୃତିକୁ ବହନ କରେ ଏବଂ ଏଠି ଦଳଗତ ନିର୍ବିଶେଷରେ ସମସ୍ତଙ୍କ ଭିତରେ ସେଇ ସାଂସ୍କୃତିକ ଜାଗରଣ ଅଛି, ଆଜି ବି ବଞ୍ଚିଛି, ସେ କଥା ପ୍ରମାଣିତ କରେ ପ୍ରତିବର୍ଷ ଏଇ ଦିନରେ। ତେଣୁ ଆଶା କରୁଛୁ ଏ ସାଂସ୍କୃତିକ ଉତ୍ସବ ଆହୁରି ଆଗକୁ ଯାଉ, ଆହୁରି ସଫଳ ହେଉ, ଆହୁରି ସୁନ୍ଦର ହେଉ।
କୁମାର ଉତ୍ସବ କମିଟି ତିର୍ତ୍ତୋଲ ବ୍ଲକର ଏକ ପୁରୁଣା କମିଟି, ପାଖାପାଖି 49 ବର୍ଷ ଧରି ଲୋକମାନଙ୍କ ସହିତ ଜଡ଼ିତ ରହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ କରାଯାଏ। ବହୁତ ଭଲ ଉତ୍ସାହ ସହିତ ଲୋକମାନେ, ଦର୍ଶକମାନେ ବିଳମ୍ବ ରାତି ପର୍ଯ୍ୟନ୍ତ ମଧ୍ୟ ବି ମାନେ ଉତ୍ସାହର ସହିତ ଦେଖିବାକୁ ପସନ୍ଦ କରନ୍ତି। ଆଉ ମୋର ଆଶା ଏ ବିଶ୍ୱାସ, ଆଗାମୀ ଦିନରେ ଏ କୁମାର ଉତ୍ସବ କମିଟି ଆହୁରି ଉନ୍ନତି କରିବ ଏବଂ ଉନ୍ନତ କରିବ।
ଏହି କୁମାର ଉତ୍ସବ ସମିତି ସାହିତ୍ୟ, ସଂସ୍କୃତି, କଳା ଓ କ୍ରୀଡ଼ା କ୍ଷେତ୍ରରେ ବେଶ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିବା ସହିତ କୋଭିଡ-19 ସମୟରେ ଅନେକ କାର୍ଯ୍ୟ କରିଥିବା ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହା ସାମାଜିକ ଓ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହା ଗଣକବିଙ୍କର ଜୟନ୍ତୀକି ପାଳନ କରିବା ସାଙ୍ଗେ ସାଙ୍ଗେ ଏହା ହେଉଛି ଆଦିକବି ଶାରଳା ଦାସଙ୍କର ମାଟି। ତେଣୁ ପଞ୍ଚଦଶ ଶତାବ୍ଦୀର ଆଦିକବି ଶାରଳା ଦାସ ହେଲେ ବି ସେ ପଞ୍ଚଦଶ ଶତାବ୍ଦୀର ତାଙ୍କର କୃତି ଆଜି ବି ଜାଗରଣ ସୃଷ୍ଟି କରିବାରେ ସାହାଯ୍ୟ କରେ।
କୁମାର ଉତ୍ସବ ସମିତି ନିରବଚ୍ଛିନ୍ନ ଭାବେ 49 ବର୍ଷ ଧରି ତାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ ଏବଂ ପାଣି ଜୟନ୍ତୀ ପାଳନ କରିଆସୁଛି। ଆ ମଧ୍ୟରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ଯେଉଁମାନେ ସମାଜସେବା କ୍ଷେତ୍ରରେ କିଛି କରିଛନ୍ତି ସମାଜ ପାଇଁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଏ, ସମ୍ବର୍ଦ୍ଧିତ କରାଯାଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଭାଇଚାରା ସୃଷ୍ଟି କରାଯାଏ। ଏବଂ ଏଇ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ଏ ଭାଇଚାରା ଗାଁର ଗୋଟେ ଏକତାକୁ ବଢ଼େଇବାରେ ସାହାଯ୍ୟ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ବଜାୟ ରହିବ, ଏ ମୋର ଆଶା।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।